ହ୍ୟାଲୋ, ହାଏ, ନମସ୍କାର। ମୁଁ ଅମୂଲ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ସୋନା ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଦେଖିବା ସୋନା କ'ଣ କରୁଛନ୍ତି। କୁରକୁରି ଖାଉଛନ୍ତି। କୁରକୁରି ଖାଇ ଖାଇ ଚାଲି ଚାଲି ହସି ହସି ଯାଉଛନ୍ତି। ଦେଖନ୍ତୁ, ସେ ଆଜି ଗୋଟେ ନୂଆ କ'ଣ ରେସିପି ବନାଉଛନ୍ତି। ଦେଖନ୍ତୁ ସେ କିପରି ବନାଉଛନ୍ତି, କ'ଣ ସେ ରେସିପିଟା ଦେଖିବା, ତାଙ୍କୁ ପଚାରି ବୁଝିବା ସେ କ'ଣ ବନାଉଛନ୍ତି ଆଜି। ଦେଖନ୍ତୁ, ସେ କିଛି ନେଇଛନ୍ତି ଏଥିରେ ନଡ଼ିଆ, ନଡ଼ିଆ ପୁରା ଖଣ୍ଡ ଖଣ୍ଡ କରି କାଟି ଦେଇଛନ୍ତି। ତା ସହିତ କିଛି ଅରୁଆ ଚାଉଳ ଭେଦେଇଥିଲେ, ତାକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କଲା ପରେ ରେସିପିଟି ଷ୍ଟାର୍ଟ ହେବ। ଆପଣମାନେ କ'ଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେମିତି ସେ ରେସିପିଟି ବନାଉଛନ୍ତି। କୁଆ କୁଆ ବୋଉ ସେଠି ବସିଛନ୍ତି। ଆମ ସାଇକେଲ ଥୁଆ ହେଇଛି। ଏଠି ଆମ ଗାଡ଼ି, ମୋ ଗାଡ଼ି, ଗାଡ଼ି ଉପରେ ପାପୁ ବସି କୁରକୁରି ଖାଉଛନ୍ତି। ଦାନ୍ତ ଦେଖେଇ ଦେଖେଇ ଖାଉଛନ୍ତି କି।
କହୁଛି ହଁ ଯାଇଥିଲୁ ମାନେ ସେ ଛୁଆ ଦିଟାକୁ କ'ଣ କହିବି?
ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦିଆଯାଇଛି। ଗ୍ରାଇଣ୍ଡିଙ୍ଗ ସରିଗଲା ପରେ ତା ଦେହରେ କିଛି ଲୁଣ ସ୍ୱାଦ ଅନୁସାରେ ପକାଇବାକୁ ପଡ଼ୁଛି। ହଳଦୀ ପକାଇ ସାରିଲା ପରେ ତାକୁ ଭଲ ଭାବେ ମିଶାଇ ସେଗୁଡ଼ିକୁ ଦେଖନ୍ତୁ, ତେଲ ପକାଇକିନା ତାୱାରେ ଭଜା ହେଉଛି, ବରା ପ୍ରସ୍ତୁତ କରାହେଉଛି। ଦେଖନ୍ତୁ, ବରା ଗୁଡ଼ିକ କେତେ ନାଲି ନାଲି ହେଇଗଲାଣି। ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ତରକାରୀ ଷ୍ଟାର୍ଟ କରିବା। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରି ରଖାହେଇଛି। ମସଲାରେ ପିଆଜ, ରସୁଣ, ଲଙ୍କା, ଜିରା ଆଉ ଅଦା ବଟା ହେଇକିନା ପ୍ରସ୍ତୁତ କରାହେଇଛି ମସଲା। ଏବେ ଆମେ ଷ୍ଟାର୍ଟ କରିବା ଆମର ତରକାରୀ। ବର୍ତ୍ତମାନ ତରକାରୀ ପ୍ରସ୍ତୁତ ଆରମ୍ଭ ହେଇଛି। ତେଲ ପକା ହେଇଛି। କଡ଼େଇ ଗରମ ହେଲା ପରେ ବର୍ତ୍ତମାନ ଆଳୁ ଟିକେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଆଳୁ ଭଜା ସରିଗଲା ପରେ ମସଲା ପ୍ରସ୍ତୁତ ହେଉଛି। ପ୍ରଥମେ ତେଲ ଗରମ ହେଲା ପରେ ପିଆଜ, ତେଜପତ୍ର ପଡ଼ିକି ତାକୁ ଫ୍ରାଏ କରାହେଉଛି। ପିଆଜ ହାଲକା ବ୍ରାଉନ୍ ହେଇଗଲା ପରେ ଆଗରୁ ପ୍ରସ୍ତୁତ ଗ୍ରାଇଣ୍ଡିଙ୍ଗ ହୋଇଥିବା ମସଲା ଦିଆଯିବ। ଧନିଆ ଗୁଣ୍ଡ, ସବୁ ମସଲା ପଡ଼ି ସାରିଲା ପରେ ତାକୁ ଭଲସେ ମିଶାଇ ଦେଇକି ସିଝିବା ପାଇଁ ମସଲା ଟିକେ କିଛି ସମୟ ଛାଡ଼ିଦେବା। ତାପରେ ମସଲା ପୁରା ସିଝିଗଲାଣି। ଏବେ ମସଲାରେ ଟମାଟର ପକାଇ ନେବା। ମସଲା ହେଇଗଲା ପରେ ସେଥିରେ ଆଳୁ ଭଜା ହେଇକି ଆଳୁ ପକାଇ ନେବା। ପକାଇକି ତାକୁ ଭଲକି ମିଶାଇ ଦେଇକି ଘୋରେଇ ଦେବା, ଯାହାଫଳରେ କି ଆଳୁଟା ଭଲକି ସିଝିପାରିବ। ମଝିରେ ମଝିରେ ଆକୁ କାଢ଼ିକି ଗୋଳେଇବାକୁ ପଡ଼ିବ, ନହେଲେ ତରକାରୀ ଲାଗିଯିବ। ଦେଖନ୍ତୁ, ଆଳୁ ଭଲ ଭାବରେ ପୁରା ମିଶିଗଲାଣି ମସଲା ସାଙ୍ଗରେ। ବର୍ତ୍ତମାନ ପାଣି ଦେଇଦେବା।
ତୁ କ'ଣ କରିଥିଲୁ ଖାଦ୍ୟ? କ'ଣ ହେଇଛି ହାତ ମା ହାତ ତୁ ହାତ ହେଇଥିଲୁ ସେ କ'ଣ ସେ କାହିଁ ହେଇଯିବ ହାତ?
ଦେଇସାରିଲା ପରେ ତାକୁ ଘୋରେଇ ଦେବା। ଆଳୁ ସିଝିଲାଣି। ଦେଖନ୍ତୁ, ଆଳୁ ପୁରା ସିଝିଗଲାଣି। ଏବେ ପାଣି ଦେଇଦେବା, ପାଣି ଟିକେ ଦେଇଦେବା। ଦେଖନ୍ତୁ, ତରକାରୀ ଝୋଳଟା କେତେ କଲରଫୁଲ୍ ଦେଖାଯାଉଛି। ଚଲା ଚଲା, ଗାଡ଼ି ଚଲା। 250 ଖାଲି ରୁଟି ଖାଇ।
ତରକାରୀଟି ଏବେ ଫୁଟିଲାଣି, ଦେଖ।
ମୋର ରାନ୍ଧିଥାନ୍ତି ତମ ପାଇଁ, ମୁଁ ଅନେଇକି ରହିବି। କଣ ମୋର ସରନ୍ତାନି ତରକାରୀ ନା କଣ?
ପ୍ରସ୍ତୁତ ଗୁଡ଼ିକୁ ତରକାରୀରେ ପକାଇଦେବା, ଯାହାଦ୍ୱାରା କି ମସଲା ଗୁଡ଼ା ବରା ଭିତରକୁ ଯାଇପାରିବ, ଭଲସେ ମିଶି ପାରିବ।
ମିକ୍ସ ହେଇଯିବ।
ତାକୁ କିଛି ସମୟ ପୁଣି ଘୋଡ଼େଇ ଦେବା। 2 ମିନିଟ୍ ପରେ ଏବେ ତାକୁ ବାହାରକୁ ଓହ୍ଲେଇ ଆଣିବା। ମସଲା ଆଡ଼୍ କରିନେବା। ପୁରା ରେଡ଼ି। ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ନୋଟିଫିକେସନ୍ ଅଲ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ରହୁଛି, मिलते हैं ନେକ୍ସଟ ଭିଡ଼ିଓ पे। ଜୟ ଜଗନ୍ନାଥ।